ଏଭଳି ପରିସ୍ଥିତିରେ ଡଙ୍ଗା ସାହାଯ୍ୟରେ ଆମେ ଆସିଥିଲୁ ଖରଖରି, ପେଟପଡ଼ା, ଆଉ ଗୋଟେ କେଉଁ ଗାଁ ଥିଲା ସେଟା? ମଦନଗିରି। ତିନିଟା ଗାଁର ଯେଉଁ ଆମର ରନ୍ଧା ଖାଦ୍ୟ ବଣ୍ଟନ କରିକି ଆସିଲେ ସମର୍ପଣ ସେବା ଫାଉଣ୍ଡେସନ ସିଂହପୁରର, ତାଙ୍କର କିଛି ସଦସ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ କିଛି ଆଲୋଚନା କରିବା। ଯେଉଁ ରନ୍ଧା ଖାଦ୍ୟର ବଣ୍ଟନ, ସେ ଯେଉଁ ଗ୍ରାମବାସୀଙ୍କ ସହିତ ଯେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କ ସହିତ ମିଶିଲେ, କ'ଣ ତାଙ୍କର ସେ ଅନୁଭୂତି ଆମ ସହିତ ଟିକେ ଆଲୋଚନା କରିବା। କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଶକ୍ତିରଞ୍ଜନ ସାମଲ, ମୋ ଘର ସିଂହପୁର। ଆମେ ଏଇ ଛୋଟ ମୋଟ ଆକାରର ଗୋଟେ ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଥିଲୁ। ଆମେ ଜାଣିନଥିଲୁ ସେମାନେ ଏତେ ପରିସ୍ଥିତି ଖରାପ ପରିସ୍ଥିତିରେ ଅଛନ୍ତି, ବସବାସ କରୁଛନ୍ତି, ଯେଉଁଟାକି ତାଙ୍କ ଘର ଭିତରେ ପାଣି, ଛାତରେ କିଏ ଛାତରେ ରହୁଛି, ଯାହାର ଛାତ ଘର, ଯାହାର ଛାତ ଘର ନାହିଁ ସିଏ ଆଶ୍ରୟ କରୁଛି ଚାଳ ଘର, କେଉଁ ମଥାନ ଉପରେ ରହିକି କଂସା ବାଟି ଧରିକି ଖାଇବା ମାଗୁଛି। ସେ ସବୁ ସ୍ଥିତି ଦେଖିକି ଆଖିରୁ ଲୁହ ଚାଲି ଆସିଲା। ଆଉ ଯେଉଁଟାକି ଆମେ ଚାହୁଁଛୁ, ଯେଉଁଟାକି ଆଗକୁ ତାଙ୍କ ପ୍ରତି କୌଣସି ବଡ଼ ହେଲ୍ପ କରାଯାଉ।
ସମସ୍ତେ ତ ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି, ଶୁଖିଲା ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ରନ୍ଧା ଖାଦ୍ୟ ଏତେ ଦୂରରୁ 10ରୁ 15 କିଲୋମିଟର ଡଙ୍ଗା ମାଧ୍ୟମରେ, ଯେଉଁଠିକି କାତ ପାଇଲେ ବି ପାଉନି, ସେ ଜାଗାକୁ ଆସିକି ରନ୍ଧା ଖାଦ୍ୟ ଯୋଗାଇବାର ମାନେ କ'ଣ ପାଇଁ ଚିନ୍ତା କଲେ?
ଏଇଥିଲାଗି ଚିନ୍ତା କଲୁ, ସମସ୍ତେ ଶୁଖା ଖାଦ୍ୟ ଦେଉଛନ୍ତି, ସେମାନେ ଶୁଖା ଖାଦ୍ୟ କେତେ ଦିନ ଖାଇବେ? ଗୋଟେ ରନ୍ଧା ଖାଦ୍ୟ ତାଙ୍କ ପାଖକୁ ଯୋଗାଇ ଦେଲେ ଆମକୁ ଟିକେ ଭଲ ଲାଗିବ। ପ୍ଲସ୍ ସିଏ ବି ଟିକେ ବହୁତ ଦିନ ହେଲାଣି ଯେଉଁ ଭାତ ଡାଲମା ଟିକେ ପାଉନଥିଲେ, ଆଜି ପାଇକି ବହୁତ ଖୁସି ହେଲେ। ତାଙ୍କ ମୁହଁରୁ ଯେଉଁ ଖୁସିଟା, ଆମକୁ ସେଇଟା ଆନନ୍ଦ ଲାଗିଲା।
ଶୁଣୁଥିଲେ ଜଣେ ସଦସ୍ୟଙ୍କର ସେ ଅନୁଭୂତି କ'ଣ କହୁଥିଲେ। ଆଉ ଜଣେ ସଦସ୍ୟ କ'ଣ କହିବେ, ତାଙ୍କ ସହିତ ବି ଟିକେ ଆଲୋଚନା କରିବା। କ'ଣ ଆପଣ ପରିଚୟଟା?
ମୁକେଶ କୁମାର ରାଉତ, ଘର ସିଂହପୁର। ଆସିଥିଲୁ ଆମେ ଯେଉଁ ରନ୍ଧା ଖାଦ୍ୟ ନେଇକି ଫାଉଣ୍ଡେସନ ତରଫରୁ, ସଂକଳ୍ପ ଫାଉଣ୍ଡେସନ ତରଫରୁ, ସମ୍ପର୍କ ସମର୍ପଣ ଫାଉଣ୍ଡେସନରୁ। ଯାହା ଖୁସି ଲାଗିଲା ଲୋକମାନଙ୍କ, ଆମେ ଯେଉଁ ନେଇକି ଆସିଲୁ, ପହଞ୍ଚିଲୁ ଏଠି ରନ୍ଧା ଖାଦ୍ୟ ନେଇକି, ତ ଲୋକମାନେ ଦେଖିକି ବହୁତ ଆନନ୍ଦ ହେଇଗଲେ। କାରଣ ବହୁତ ଦିନ ଧରି ସେମାନଙ୍କୁ ପ୍ରଶାସନ ତରଫରୁ ବି କୌଣସି ସୁବିଧା ମିଳିନଥିଲା, ଯେଉଁଟାକି ଶୁଖିଲା ଖାଦ୍ୟ ମିଳୁଥିଲା, ଚୁଡ଼ା ବିସ୍କୁଟ। ତାକୁ ତ ଆଉ ସବୁବେଳେ ଏମିତି ଖାଇକି ରହିହେବନି। ତ ଆମେ ଭାତ ଡାଲମା ନେଇକି ଯାଇଥିଲୁ, ତ ରନ୍ଧା ଖାଦ୍ୟ ସେମାନେ ଦେଖିକି ବହୁତ ଖୁସି ହେଲେ, ଆନନ୍ଦ ହେଲେ। ତାଙ୍କ ମୁହଁ ଦେଖିକି ବହୁତ ଖୁସି ଲାଗିଲା କି ହଁ, ଆମେ କିଛି ତାଙ୍କୁ ହେଲ୍ପ କରିପାରିଲୁ।
କ୍ୟାମେରା ଭାଇକୁ କହିବି ଟିକେ ଯୋଉ ଜଳସ୍ତର ଯୋଉ ଜାଗାରେ ଆମେ ଅଛୁ, ଟିକେ କ୍ୟାମେରାଟା ଟିକେ ଦେଖେଇବେ। ଦେଖିପାରୁଥିବେ ଯୋଉ ଏପଟ କୂଳକୁ ସେପଟ କୂଳ କିଛି ବି ଆଖି ପାଉନି। ସେ ଯୋଉ ଭୟର ବାତାବରଣ ଭିତରେ ବି ଆମ ସେ ଭାଇମାନେ ଆସିକି ସମର୍ପଣ ସେବା ଫାଉଣ୍ଡେସନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ତାଙ୍କୁ ସେ ଯୋଉ ଆପଣ ଯେତେବେଳେ ବାହାରିଲେ, ଆପଣ ଯେତେବେଳେ ଚିନ୍ତା କଲେ କି ଏତେ ଦୂର ଯୋଉଟାକି ଆଖି ପାଉନି, ପାଣି ଥଳ ଥଳ ପାଣି, ସେ ଜାଗାରେ ଭୟ ଆସିଥିଲା?
ଭୟ ତ ନିଶ୍ଚୟ ଆସିଥିଲା, କାରଣ ଆମେ ଏଠି ତ କୌଣସି ଲଞ୍ଚର ବ୍ୟବସ୍ଥା ନାହିଁ। ଛୋଟ ମୋଟ ଡଙ୍ଗା ସାହାଯ୍ୟରେ ଆମକୁ ଯିବାକୁ ପଡ଼ିଥିଲା। ତ ସାପ ତ ବହୁତ ବାଟରେ ବି ଆମେ ଦେଖିଲୁ, ବହୁତ ଛୋଟ ଛୋଟ ଯେଉଁ ସାପ ହଉ ଯାହା ହଉ, ସେମାନେ ବି ଆଟାକ୍ କରିବାକୁ ଆମକୁ ଡେଇଁଥିଲେ, କିନ୍ତୁ ଯାହା ହଉ ଆମେ ସୁରକ୍ଷିତ ଭାବରେ ସେମାନଙ୍କୁ ଖାଦ୍ୟ ବଣ୍ଟନ କରି ଯାଉଛୁ। ଆଉ
ନିଶ୍ଚିତ ଭାବରେ ଏଇଟା ଥିଲା ଖାଲି ସମର୍ପଣ ସେବା ଫାଉଣ୍ଡେସନ ପାଇଁ, ପ୍ରହରୀ ନ୍ୟୁଜ୍ ପାଇଁ ବି ଗୋଟେ ବହୁତ ବଡ଼ ଅନୁଭୂତି, ଯେଉଁଟାକି ଭାବିଲେ ଆଖିରୁ ଲୁହ ବି ଆସିଯାଉଛି ସେ ଲୋକଙ୍କର ଦୁର୍ଦ୍ଦଶା ଦେଖିକି। ପ୍ରଶାସନକୁ ଏତିକି ଆମେ ଗୁହାରି କରୁଛୁ, ତାଙ୍କ ପାଖରେ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଯେତେ ପ୍ରକାର ସୁବିଧା ଅଛି ଯଥାଶୀଘ୍ର।